Radio Chocolate celebrates Swachhata Pakhwada, brought to you by GAIL, under the guidance of Ministry of Petroleum and Natural Gas.
ଆଜ୍ଞା, ବ୍ୟାଗ୍ ଆଣିଛନ୍ତି ନା ପ୍ଲାଷ୍ଟିକ୍ ବ୍ୟାଗ୍ ନେବେ? ଦୋକାନୀ ପଚାରିଲା। ନାଇଁ, ମୁଁ ବ୍ୟାଗ୍ ଆଣିନି, ଗୋଟେ ପ୍ଲାଷ୍ଟିକ୍ ବ୍ୟାଗ୍ ଦେଇଦିଅନ୍ତୁ, ଉତ୍ତର ଦେଲା ସନାତନ। 5 ଟଙ୍କା ଲାଗିବ ଆଜ୍ଞା। ହଉ, ଠିକ୍ ଅଛି, ସନାତନ ମୁଣ୍ଡ ହଲେଇ କହିଲା। ଦୋକାନରୁ ସଉଦା କିଣି ଘରକୁ ଫେରୁଥାଏ ସନାତନ। ତା ବସା ଗଳି ମୁଣ୍ଡରେ ଠିଆ ହେଇଥାଏ ବଉଳା। ବଉଳାକୁ ଭାରି ଭଲ ପାଏ ସନାତନ। ପ୍ରକୃତରେ ଗାଈଟିର ନାଁ ବଉଳା ନୁହେଁ, ସନାତନ ତା ନାଁ ଦେଇଛି ବଉଳା। କାରଣ ଗାଈଟିକୁ ଦେଖି ସନାତନକୁ ତାଙ୍କ ଘରର ଗାଈ ବଉଳା କଥା ମନେ ପଡ଼ିଯାଏ। ଆଉ ବଉଳା କଥା ମନେ ପଡ଼ିଗଲେ ମନେ ପଡ଼ିଯାଏ ବୋଉ, ଗାଁ ଧାନ ବିଲ ଆଉ ନଈତୁଠ। ପେଟ ପାଟଣା ପାଇଁ ସିନା ସନାତନ ଏତେ ଦୂରରେ ସହରରେ ପଡ଼ି ରହିଛି, ହେଲେ ମନ ତାର ସେଇ ଗାଁରେ। ସେଇଥିପାଇଁ ଏ ସହରର ବଉଳାକୁ ଦେଖିଲେ ଭାରି ଖୁସି ହୁଏ ସେ। ତାକୁ ସବୁଦିନ କିଛି ନା କିଛି ଖାଇବାକୁ ଦିଏ। ବଉଳାକୁ ଦେଖି ଟିକେ ହସିଦେଲା ସନାତନ। ସନାକୁ ଦେଖି ବଉଳା ବି ସବୁଦିନ ଟିକେ ଘଷି ହେଇଯାଏ ତା ସାଙ୍ଗରେ। ହେଲେ ଆଜି କାହିଁକି କେଜାଣି ସେ ସେମିତି ଗୋଟେ ଜାଗାରେ ଠିଆ ହେଇଥାଏ ଆଉ ସନାତନକୁ ଦେଖୁଥାଏ। ସନାତନ ଟିକେ ଆଶ୍ଚର୍ଯ୍ୟ ହେଲା। ଭଲରେ ଦେଖିଲା ବଉଳାର ଆଖିରୁ ଲୁହ ଝରୁଛି। ଆଉ ସେମିତି ସନାତନକୁ ଚାହିଁ ରହି କରୁଣ ହମ୍ବା ରଡ଼ିଟିଏ ଦେଲା ବଉଳା। ଆଉ ସେଇଠି ଦୁମ୍ ହେଇ ତଳେ ପଡ଼ିଗଲା। ତା ଆଖି ବନ୍ଦ ହେଇଗଲା। ଚମକି ପଡ଼ିଲା ସନାତନ। ତା ସାଙ୍ଗ ମନୁ ପଶୁ ଡାକ୍ତରଖାନାରେ କାମ କରେ। ତାକୁ ଫୋନ୍ କଲା ସେ। ମନୁ ସାଙ୍ଗେ ସାଙ୍ଗେ ପଶୁ ଡାକ୍ତରଖାନାର ବଉଳା ପାଇଁ ଗାଡ଼ି ପଠେଇଦେଲା। ସନାତନ ଘରକୁ ଦୌଡ଼ିକି ଯାଇ ସଉଦା ରଖି ବଉଳାକୁ ନେଇ ସେଇ ଗାଡ଼ିରେ ଡାକ୍ତରଖାନା ଚାଲିଗଲା। ବଉଳା ମଝି ମଝିରେ ହୃଦୟ ଥରେଇ ଦେଲା ଭଳି ହମ୍ବା ରଡ଼ିଟେ ଦଉଥାଏ। ଛାତି କ'ଣ ହେଇଯାଉଥାଏ ସନାତନର। ଡାକ୍ତର ବଉଳାକୁ ଦେଖିଲେ, ତା ପେଟ ପରୀକ୍ଷା କଲେ। ତାପରେ ସନାତନକୁ କହିଲେ, ଆଜ୍ଞା, ଏମିତି କେସ୍ ଆଜିକାଲି ବହୁତ ଆସୁଛି। ଖାଇବା ଖୋଜିବା ପାଇଁ ଏ ଗାଈଗୁଡ଼ାକ ଏଣେତେଣେ ବୁଲୁଛନ୍ତି। ଆଉ ଅଳିଆ ଗଦାରେ ମିଳୁଥିବା ଖାଦ୍ୟ ସାଙ୍ଗରେ ଲୋକ ଫୋପାଡ଼ୁଥିବା ପ୍ଲାଷ୍ଟିକ୍ ଜରିକୁ ବି ଭୁଲରେ ଖାଇ ଦେଉଛନ୍ତି। ଏମିତି ଜରିଗୁଡ଼ିକ ପେଟରେ ଜମା ହେଇ ତାଙ୍କୁ ରୋଗ ହେଉଛି। ଏଇ ଗାଈର ବି ସେଇ ଅବସ୍ଥା, ଆଉ ଅବସ୍ଥା ବି ସଙ୍ଗୀନ। ସାଙ୍ଗେ ସାଙ୍ଗେ ୟାର ଅପରେସନ୍ କରିବାକୁ ହବ। ହେଲେ ଅପରେସନ୍ ହେବା ପୂର୍ବରୁ ବଡ଼ କଷ୍ଟରେ ଶେଷଥର ପାଇଁ ଥରେ ହମ୍ବାରଡ଼ି ଦେଲା ବଉଳା। ସନାତନ ତାକୁ ଟିକେ ଆଉଁସି ଦେଲା, ଆଖି ବୁଜିଦେଲା ବଉଳା। ଥମ୍ ହେଇ ବସି ପଡ଼ିଲା ସନାତନ। ବଉଳାକୁ ପୋତି ସାରି ମନ ଦୁଃଖରେ ସନ୍ଧ୍ୟାବେଳକୁ ସନାତନ ଘରକୁ ଫେରିଲା। ପାଣି ପିଇବାକୁ ରୋଷେଇ ଘରକୁ ଗଲା। ରୋଷେଇ ଘରେ ଦେଖିଲା ସକାଳୁ ଦୋକାନରୁ ସଉଦା ନେଇ ଆସିଥିବା ସେଇ ପ୍ଲାଷ୍ଟିକ୍ ଜରି ଏବେ ବି ସେମିତି ଥୁଆ ହେଇଛି ତା ଟେବୁଲ ଉପରେ। ସେଇ ପ୍ଲାଷ୍ଟିକ୍ ଜରିକୁ ହାତରେ ନେଲା ସନାତନ। ତାକୁ ଲାଗିଲା ବଉଳାକୁ ଯେମିତି ଏଇ ଜରି ନୁହେଁ, ବରଂ ସେ ନିଜେ ନିଜ ହାତରେ ମାରିଦେଇଛି। ବଉଳାର ହତ୍ୟାକାରୀ ସେ ନିଜେ। ଆଉ ଖାଲି ସିଏ ନୁହେଁ, ତାରି ଭଳି ପ୍ଲାଷ୍ଟିକ୍ ଜରି ବ୍ୟବହାର କରୁଥିବା ଲକ୍ଷ ଲକ୍ଷ ଲୋକ। ହଁ, ସେ ଆଉ ଅନ୍ୟ ସମସ୍ତେ ମିଶି ଆଜି ତା ବଉଳାକୁ ମାରି ଦେଇଛନ୍ତି। ପ୍ଲାଷ୍ଟିକ୍ ଜରିଟି ହାତରେ ନେଲା ସନାତନ। ଆଉ ବଉଳା, ମୋ ବଉଳା, ବଉଳା, ବଉଳା କଇଁ କଇଁ ହେଇ କାନ୍ଦି ଉଠିଲା।
କଥାଟିଏ with RJ Sangram.
Radio Chocolate celebrates Swachhata Pakhwada, brought to you by GAIL under the guidance of Ministry of Petroleum and Natural Gas.